ଜଜାଙ୍ଗ ଗ୍ରାମର ଶିବ ପାର୍ବତି ପ୍ରଡୁସର ଗ୍ରୁପ୍ ଦ୍ୱାରା ଗୋଲ୍ଡେନ୍ ଗ୍ରାସ୍ ବ୍ୟବହାର କରି ବିଭିନ୍ନ ପ୍ରକାର ଇକୋ ଫ୍ରେଣ୍ଡଲି ଡେକୋରେଟିଭ୍ ଆଇଟମ୍ ତିଆରି କରାଯାଉଛି। ଗ୍ରୁପ୍ର ମୁଖ୍ୟ ସନ୍ଧ୍ୟାରାଣୀ ନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଟ୍ରେନିଂ ନେବା ସହିତ ଅନେକ ମହିଳା bed light, jewellery box, vanity ଭଳି ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ତିଆରି କରି ସେହି ରୋଜଗାରରେ ନିଜ ପରିବାର ପ୍ରତିପୋଷଣ କରିବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ନାୟକ। ଆମର ଗ୍ରାମ ହେଲା ଜଜାଙ୍ଗ। ଆମ ଗ୍ରୁପ୍ ନାଁ ହେଲା ଶିବ ପାର୍ବତି ପ୍ରଡୁସର୍ ଗ୍ରୁପ୍। ଆମର ଏଇଠି 300 ମହିଳା କାମ କରନ୍ତି ଗ୍ରୁପ୍ରେ, କିନ୍ତୁ ରେଗୁଲାର ଏଇଠି 10ରୁ 15 ଜଣ ଆସି ରେଗୁଲାର କାମ କରନ୍ତି ଗୋଟେ ଜାଗାରେ ବସିକିରି, ଯେମିତି 11ଟାରୁ 2ଟା, ପୁଣି ସନ୍ଧ୍ୟା 5ଟାରୁ ରାତି 8ଟା ଯାଏଁ ଏମିତି କାମ କରନ୍ତି। ଆଉ ଯେଉଁମାନେ ଘରେ ରୋଷେଇବାସ ସାରିକିରି ଯେଉଁ ଫାଙ୍କା ଟାଇମ୍ ମିଳେ, ସେଇ ଟାଇମ୍ରେ ଏମାନେ କାମ କରିକି ଦୁଇ ପଇସା ଇନକମ୍ କରିବାକୁ ଚେଷ୍ଟା କରନ୍ତି ବି କରିପାରୁଛନ୍ତି।
ଆଚ୍ଛା, ଆପଣ ଏଇ ଯେଉଁ ତିଆରି କରୁଛନ୍ତି, କ'ଣ ଏସବୁ ଆର ଇମ୍ପୋର୍ଟାନ୍ସ ରହୁଛି, କ'ଣ କେମିତି କ'ଣ?
ଇମ୍ପୋର୍ଟାଣ୍ଟ ଏହା ହେଉଛି ଯେ ଯେହେତୁ ଇଏ ଗୋଟେ ଘାସ, ଯେଉଁଟାକି କିଛି କାମରେ ଲାଗେନି, ଲୋକ ଭାବନ୍ତି ଘାସ ଜାଳ ସାଙ୍ଗରେ ସମାନ। ତାକୁ ଆମେ କଞ୍ଚା ଟାଇମ୍ରେ ଆଣିକି ତାକୁ ବାଛିକି ଶୁଖେଇକି ରଖିଲେ ତାକୁ ତା ଦେହରେ ଯେଉଁ ଘର ତିଆରି ଜିନିଷ ତା ଦେହରେ କିଛି ମାନେ ଏତେ ର ମେଟେରିଆଲ୍ ଯେମିତି ସମସ୍ୟା, ର ମେଟେରିଆଲ୍ କିଛି ପଇସା ପଡ଼େନି, ଯେମିତିକି ଅଳ୍ପ ପଇସାରେ ର ମେଟେରିଆଲ୍ ହେଇଯାଏ। ଆଉ କେଜିଏ ର ମେଟେରିଆଲ୍ ଆମେ ଯଦି 150 ଟଙ୍କାରେ କିଣୁଛୁ, ତା ଦେହରେ 500 ଟଙ୍କାର ଜିନିଷ ତିଆରି କରିପାରୁଛୁ। ସେଇଟା ହେଉଛି ଆର ସବୁଠୁ ବେଶୀ ମୂଲ୍ୟବାନ। ତାପରେ ଗୋଲ୍ଡେନ୍ ଗ୍ରାସ୍ ନାଁ ଏଇଥିପାଇଁ ଯେ ଇଏ ସବୁବେଳେ ଗୋଲ୍ଡେନ୍ ଭଳିଆ ଚିକ୍ ଚିକ୍ ଛାଡ଼େ, ଇଏ କିଛି ଖରାପ ବି ହୁଏନି କି ଖରାପ ବି ଦେଖାଯାଏନି। ଆଉ ଆକୁ ତିଆରି କରିସାରିଲା ପରେ ବହୁତ ସୁନ୍ଦର ଦେଖାଯାଏ ସମସ୍ତେ, ଯେଉଁଟାକି ଲୋକ ଖୁସି ହେଇକରି କିଣିବା ପାଇଁ ଆଗ୍ରହ ହୁଅନ୍ତି।
ଆପଣ ଯେଉଁ ଜିନିଷ ତିଆରି କରୁଛନ୍ତି, ଆର କ'ଣ ସବୁ ମୂଲ୍ୟ କ'ଣ ରଖିଛନ୍ତି?
ମୂଲ୍ୟ ଯେମିତିକି ବେଡ଼୍ ଲାଇଟ୍ ଗୋଟେ ଆମେ ଯଦି ବିକ୍ରି କରିବା, ତାକୁ ତିଆରି କରିବାକୁ ତ ନିହାତି 7 ଦିନରୁ 8 ଦିନ ଲାଗୁଛି। ପରିଶ୍ରମ ବହୁତ ଆ ଦେହରେ। ର ମେଟେରିଆଲ୍ କମ୍ ଖର୍ଚ୍ଚ ହେଲେ କିନ୍ତୁ ପରିଶ୍ରମ ବହୁତ, ଯେହେତୁ ହାତରେ ତିଆରି ହେଉଛି, ଗୋଟେ ଗୋଟେ ଫାଳ କରାଯିବ, ତାକୁ ସିଲେଇ କରାଯିବ, ବହୁତ କଷ୍ଟ କାମ। ସେଥିପାଇଁ ଆମେ ବିକ୍ରି କଲେ 500, 700, 1000 ଟଙ୍କା ଯାକେ ବି ଅଛି ଜିନିଷ, କି 1500 ଟଙ୍କା ଯାକେ ବି ଜିନିଷ। ଯେମିତି ଭ୍ୟାନିଟି, ଗୋଟେ ଗୋଟେ ବଡ଼ ଭ୍ୟାନିଟି ବିକ୍ରି ହେଉଛି, ତାର କପଡ଼ା ଲାଗୁଛି, ସେଗୁଡ଼ାକ 1500 ଟଙ୍କା ଲେଖାରେ ବି ବିକ୍ରି ହେଇପାରୁଛି। ଆଉ ବେଡ଼୍ ଲାଇଟ୍ 500ରୁ 700 ଏମିତି ବିକ୍ରି ହେଇପାରୁଛି। ଆଉ ବକ୍ସ ଗୁଡ଼ା ଯେମିତିକି ଜୁଏଲାରୀ ବକ୍ସ ଅଛି, ରୁଟି ବକ୍ସ ଅଛି, ଏମିତି ସବୁ ଅଲଗା ଅଲଗା ବକ୍ସ ବି ଅଛି।
ସରକାର ତରଫରୁ ଆପଣଙ୍କୁ କ'ଣ କ'ଣ ସବୁ ପ୍ରୋତ୍ସାହନ ଦିଆଯାଉଛି?
ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ, ଯେମିତିକି ଓରମାସ ତରଫରୁ ଆମକୁ ଷ୍ଟଲ୍ ଯିବା ପାଇଁ ଦିଆହେଉଛି। ଓରମାସ ଆମକୁ ମାର୍କେଟିଂ ପାଇଁ ସବୁବେଳେ ସପୋର୍ଟ କରୁଛି। ଆଉ ଓରମାସ ତରଫରୁ ବି ଆମେ 2,66,000 ଟଙ୍କା ସହାୟତା ପାଇଥିଲୁ ଫାଷ୍ଟ ଟ୍ରେନିଂ ନେବା ପାଇଁ। ଯେମିତିକି ଆମେ ଘରେ ଆଗରୁ ଚାଙ୍ଗୁଡ଼ି ଫାଙ୍ଗୁଡ଼ି ବୁଣୁଥିଲୁ, ଆଉ ସେଇଟା ଓରମାସ ତରଫରୁ ପଇସା ଆସିଲା ପରେ ଆମେ ସେଥିରେ ସବୁ ଡିଜାଇନ୍ କାମ ଶିଖିଲୁ। ଯେମିତି କଲିକତାରୁ ଆଶିଷ ଗୁପ୍ତା ସାର୍ ଜଣଙ୍କୁ ଡକେଇଥିଲୁ, ଡିଜାଇନ୍ କରେଇଥିଲେ, ଡିଜାଇନ୍ ଟ୍ରେନିଂ କରେଇଥିଲେ। ସେସବୁ ଟ୍ରେନିଂ ନେଇକି ଏବେ ନିଜେ ଆହୁରି ଭଲ କାମ କରିକି ବେଶୀ ପଇସା ଇନକମ୍ କରିପାରୁଛନ୍ତି। ଆଉ
ଏଥିରେ ଆପଣଙ୍କର ଯାହା ଆର୍ଥିକ ସହାୟତା ଦେବା ସହିତ ଆପଣ କିଛି ମହିଳାମାନଙ୍କୁ ରୋଜଗାର ବି କରେଇ ପାରୁଛନ୍ତି।
ଆଜ୍ଞା।
କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ଯେହେତୁ ମୁଁ ନିଜେ ବି ଦୁଇ ପଇସା ରୋଜଗାର କରିପାରୁଛି, ଆଉ ଗାଁର ମହିଳାମାନଙ୍କୁ ବି ସେମାନଙ୍କୁ ବି ସହାୟତା କରିପାରୁଛି। ଯେଉଁମାନେ ତିଆରି କରୁଛନ୍ତି, ତାଙ୍କ ଜିନିଷ ନେଇ ବାହାରେ ବିକ୍ରି କରି ତାଙ୍କୁ ଦୁଇ ପଇସା ବି ଦେଇପାରୁଛି। କାହିଁକିନା ସବୁ ମହିଳାମାନେ ତ ଘର ଛାଡ଼ିକି ବାହାରକୁ ଯାଇପାରିବେନି ନା, ଆଉ ସମସ୍ତେ ବି ଘରୁ ବାହାରକୁ ଯିବା ପାଇଁ ଇଚ୍ଛା ବି କରନ୍ତିନି। ଯେଉଁମାନେ ଘରେ ବସିକି ତିଆରି କରୁଛନ୍ତି, ତାଙ୍କ ଜିନିଷ ନେଇ ବାହାରେ ସେଲ୍ କରିକି ସେମାନଙ୍କୁ କିଛି ଦେବା ସହିତ ପ୍ରଫିଟ୍ ମୁଁ ବି କିଛି ପାଉଛି। ସେଥିରେ ସେମାନେ ବି ଖୁସି ହେଉଛନ୍ତି, ମୁଁ ବି ଖୁସି ହେଉଛି। ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ସହିତ ତ୍ରିଦିବେଶ ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।